ତପ୍ତପାଣି ଘାଟି ପାଳୁଖୋଳାରେ ବସ୍ ଓଲଟି 40 ଛାତ୍ରଛାତ୍ରୀ ଆହତ। 10 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଗଜପତି ଜିଲ୍ଲାର ଆର୍ ଉଦୟଗିରି ଜିରାଙ୍ଗ ଅଞ୍ଚଳରୁ ଓଜେଇ ଛାତ୍ରଛାତ୍ରୀଙ୍କୁ ଧରି ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ବସ୍ ଦୁର୍ଘଟଣା ଘଟିଥିଲା। ରାତି ପ୍ରାୟ 9:30 ବେଳେ ତପ୍ତପାଣି ଘାଟି ଓହ୍ଲାଇବା ବେଳେ ବସ୍ଟି ଦ୍ରୁତ ଗତିରେ ଗଡ଼ିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ସାନଖେମୁଣ୍ଡି ବିଡିଓ, ତହସିଲଦାର, ଥାନା ଆଇଆଇସି ଓ ଦିଗପହଣ୍ଡି ବିଡିଓ, ତହସିଲଦାର ଓ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ତପ୍ତପାଣି ଘାଟି ପାଳୁଖୋଳାରେ ଓଲଟିଛି ବସ୍ ଏବଂ ଦୁର୍ଘଟଣାରେ 40ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ରହୁଛି। ତେବେ 10 ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଗଜପତିରୁ ଓଜେଇ ପରୀକ୍ଷାର୍ଥୀଙ୍କୁ ଧରି ଆସୁଥିଲା ବସ୍, ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଏବଂ ଗଜପତି ଜିଲ୍ଲାର ଆର୍ ଉଦୟଗିରି ଜିରାଙ୍ଗ ଅଞ୍ଚଳରୁ ଓଜେଇ ଛାତ୍ରଛାତ୍ରୀଙ୍କୁ ଧରି ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣାଟି ଘଟିଛି ଏବଂ ଯାହା ସୂଚନା ରହିଛି ଯେ 10 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। 40 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ଘାଟିରେ ଯେଉଁ ବସ୍ଟି ଓଲଟିଛି, ପୁରା ତମାମ ସୂଚନା କ'ଣ ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଯାହା ସୂଚନା ରହୁଛି 40 ଜଣ ଆହତ ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି ରବୀନ୍ଦ୍ର?
ଦେଖନ୍ତୁ ଦୀପ୍ତି, ଗତକାଲି ଦୁର୍ଘଟଣା ପରେ ଯେଉଁମାନଙ୍କୁ ଚିକିତ୍ସା ପାଇଁ ଦିଗପହଣ୍ଡି ମେଡିକାଲ ଅଣାଯାଇଥିଲା, ରାତିରେ ପାଖାପାଖି 40ରୁ 45 ଜଣଙ୍କ ଭିତରେ ଅଣାଯାଇଥିଲା ଏବଂ ସେମାନଙ୍କ ଭିତରୁ 10 ଜଣଙ୍କର ଅବସ୍ଥା ଟିକେ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ପଠାଯାଇଛି ଏବଂ ଯୋଉ ଆହତ ଆଉ 30 ଜଣ ରହିଥିଲେ ସେମାନଙ୍କୁ ତାଙ୍କ ଘରକୁ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ପଠାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ଗତକାଲି ରାତିରେ ହିଁ ପ୍ରଶାସନ ଆସି ପହଞ୍ଚିଥିଲା ଏବଂ ଦିଗପହଣ୍ଡି ବିଡିଓ ତହସିଲଦାର, ସାନଖେମୁଣ୍ଡି ବିଡିଓ ତହସିଲଦାର ଏବଂ ମୋହନାରୁ ଆସିଥିଲେ ତହସିଲଦାର, ବ୍ରହ୍ମପୁର ଉପଜିଲ୍ଲାପାଳ ସମସ୍ତେ ଆସି ପହଞ୍ଚିଥିଲେ ଏବଂ ଯୋଉ ଆହତମାନଙ୍କୁ କିଭଳି ତାଙ୍କୁ ସୁରକ୍ଷିତ ଭାବେ ଏଇ ଗାଁକୁ ଫେରାଇ ନିଆଯିବ ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏବଂ ଆମେ ସୂଚନା ଦେବାକୁ ଚାହିଁବୁ ଯେ ଗଜପତି ଜିଲ୍ଲାର ଯେଉଁ ଚାନ୍ଦିପୁର ରହିଛି, ଛେଲାଗଡ଼, ଜିରାଙ୍ଗ, ରାମଗିରି, ଉଦୟଗିରି ଏବଂ ମୋହନା ଅଞ୍ଚଳରୁ ପାଖାପାଖି 45 ଜଣ ଛାତ୍ରଛାତ୍ରୀଙ୍କୁ ନେଇକିରି ସେ ବସଟି ଆସୁଥିଲା। ଭୁବନେଶ୍ୱରରୁ ସେ ବସ୍ ଯାଇଥିଲା ଗୋଟେ ଘରୋଇ କଲେଜରୁ ଆଣିବା ପାଇଁ ସେ ପିଲାମାନଙ୍କୁ। ଯେତେବେଳେ ପାଳୁଖୋଳା ନିକଟରେ ଦୁର୍ଘଟଣା ଘଟିଲା, ସେତେବେଳେ ପିଲାମାନେ ତ ଆହତର ସମ୍ମୁଖୀନ ହେଇଥିଲେ ଏବଂ ଯାହା ଉପଜିଲ୍ଲାପାଳ ସୂଚନା ଦଉଥିଲେ, ସେମାନଙ୍କୁ ଘରକୁ ପଠାଇବା ବ୍ୟବସ୍ଥା ଗ୍ରହଣ କରାଯାଇ ପରବର୍ତ୍ତୀ ସମୟରେ ସେମାନେ ଯୋଉ ଓଜେଇ ପରୀକ୍ଷା ଦେଇଥାନ୍ତେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ ଯେ ଓଜେଇ ପରୀକ୍ଷା ଦେବା ପାଇଁ। ଦୀପ୍ତି।
ତେବେ ରବୀନ୍ଦ୍ର, ବର୍ତ୍ତମାନ ବସ୍ ଡ୍ରାଇଭରଙ୍କ ଖବର କ'ଣ? ସିଏ ବର୍ତ୍ତମାନ ସୁସ୍ଥ ଅଛନ୍ତି ନା ସେ ବି ଆହତ ହୋଇଛନ୍ତି? କିଭଳି ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା, କିଛି ପ୍ରତିକ୍ରିୟା ଆସିପାରୁଛି ରବୀନ୍ଦ୍ର?
ହଁ, ନିଶ୍ଚିତ ରୂପେ ଡ୍ରାଇଭର ମଧ୍ୟ ଆହତ ହେଇଛି ଏବଂ ଡ୍ରାଇଭରଙ୍କୁ ରାତି 11:30ରେ ପାଖାପାଖି ଅଣାଗଲା ସେ ଡ୍ରାଇଭରଙ୍କୁ ଏବଂ ଡ୍ରାଇଭରଙ୍କୁ ମଧ୍ୟ ପ୍ରତିକ୍ରିୟା କଲୁ ଏବଂ ସେ ମଧ୍ୟ କହୁଥିଲେ ହଠାତ୍ ସେ ଜାଣିପାରିଲେନି, ବ୍ରେକ୍ ଫେଲ୍ ହେଇଗଲା। ଏବଂ ପିଲାମାନେ ଯେତେବେଳେ କହୁଥିଲେ, ଯେତେବେଳେ ତପ୍ତପାଣି ଘାଟି ଓହ୍ଲାଉଥିଲା, ସେ ବେଲଗଡ଼ ପାଖରେ ହିଁ ସେ ଗାଡିର ଗତି ଟିକେ ବଢିବାରେ ଲାଗିଲା, କାହିଁକି ଘାଟିର ଓହ୍ଲାଉଥିଲା। ଯେତେବେଳେ ପିଲାମାନେ ଚିତ୍କାର କରିଥିଲେ ଯେ ଆପଣ କାହିଁକି ଏତେ ସ୍ପିଡରେ ଗାଡି ଚଲାଉଛନ୍ତି, ସେତେବେଳେ ସେ ଡ୍ରାଇଭର କହିଥିଲା ଯେ ଗାଡି ବ୍ରେକ୍ ଫେଲ୍ ହେଇଯାଉଛି। ତେଣୁ ସେତେବେଳେ ଆଉ କିଛି ଉପାୟ ବି ନଥିଲା ଏବଂ ଗାଡି ତଳକୁ ଓହ୍ଲାଉଥିଲା, ଗୋଟେ କଟିଂ ଗୋଟେ ବୁଲାଣି ହୋଇଥିଲା ଏବଂ ସେତେବେଳେ ସେ ଗୋଟେ 10-12 ଫୁଟ ତଳକୁ ସେ ବସ୍ ଓଲଟି ପଡିଥିଲା। ଏବଂ ଖବର ପାଇକି ସାନଖେମୁଣ୍ଡି ଫାୟାର ବିଭାଗ ଏବଂ ମୋହନାର ଫାୟାର ବିଭାଗ ଏବଂ 108 ଆମ୍ବୁଲାନ୍ସ ପହଞ୍ଚିଥିଲେ ଏବଂ ଆମେ ଫାୟାର ଅଫିସର କଥା ହଉଥିଲୁ। ଗୋଟେ 3 ଘଣ୍ଟା ଗୋଟେ ଅନ୍ଧାର ରାତିରେ ସେମାନଙ୍କୁ ରେସ୍କ୍ୟୁ କରିବା ମଧ୍ୟ ଗୋଟେ ମୁସ୍କିଲ ହେଇପଡିଥିଲା। ତଥାପି ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା ଏବଂ ସମସ୍ତଙ୍କ ସହଯୋଗରେ ଦିଗପହଣ୍ଡି ମେଡିକାଲ ଅଣାଯାଇଥିଲା। ଦିଗପହଣ୍ଡି ମେଡିକାଲରେ ମଧ୍ୟ କିଛି ସ୍ୱେଚ୍ଛାସେବୀ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଥିଲେ ଏବଂ ମେଡିକାଲ କର୍ମଚାରୀମାନେ ମଧ୍ୟ ରାତି 1 ପର୍ଯ୍ୟନ୍ତ ରହିକରି ସମସ୍ତଙ୍କର ସେବା କରିଥିଲେ। ଦୀପ୍ତି।
ତେବେ ରବୀନ୍ଦ୍ର, ଯାହା କହୁଥିଲେ ଯେ ବ୍ରେକ୍ ଫେଲ୍ ହୋଇଥିଲା ଗାଡ଼ିର, ଯାହା ସୂଚନା ରହିଥିଲା ବ୍ରେକ୍ ଫେଲ୍ ହୋଇଥିଲା, ଯେ ଏତେ ଜଣ ଛାତ୍ରଛାତ୍ରୀଙ୍କୁ ଧରି ଯେତେବେଳେ ଗୋଟେ ବସ୍ ଆସୁଛି, ନିହାତି ଭାବରେ ବସ୍ଟିକୁ ପୂର୍ବରୁ ଚେକ୍ କରିବା କଥା ଯେ କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ, କାହିଁକି ନା ଏତେ ଜଣ ଛାତ୍ରଛାତ୍ରୀଙ୍କ ଜୀବନ ଯେତେବେଳେ ବସ୍ ଉପରେ ରହୁଛି, ବସ୍ ଡ୍ରାଇଭରଙ୍କ ଉପରେ ରହୁଛି, ସେତେବେଳେ ଗୋଟେ ବ୍ରେକ୍ ଫେଲ୍ ହେବାଟା ଗୋଟେ ନିହାତି ଭାବରେ ଗୋଟେ ଦୁଃଖଦାୟକ ଘଟଣା ରହୁଛି। ଏ ସମୟରେ ତ ପୂର୍ବରୁ ଚେକ୍ କରାଯାଇଥିଲା କି ନାହିଁ, ସେ ନେଇ କିଛି ପ୍ରତିକ୍ରିୟା ଆସୁଛି କି?
ନିଶ୍ଚିତ ଭାବେ ଯେତେବେଳେ ଭୁବନେଶ୍ୱରରୁ ବସ୍ ଯାଇଥିଲା ଚାନ୍ଦିପୁରରୁ ସେ ପିଲାମାନଙ୍କୁ ଉଠେଇ ନେବା ପାଇଁ ଏବଂ ଗୋଟେ ଘରୋଇ ଅନୁଷ୍ଠାନର ଗୋଟେ ସେଇ ବସ୍ ବୋଲିକି ଆମେ ଯାହା ସୂଚନା ପାଉଥିଲେ ଏବଂ ସେ ଡ୍ରାଇଭର ମଧ୍ୟ କହୁଥିଲେ ସେ ଘରୋଇ ଅନୁଷ୍ଠାନର ବସ୍ଟି।
ତେବେ ଆମେ ଯାହା ଦେଖୁଥିଲୁ, ଯେତେବେଳେ ପ୍ରଥମେ ପ୍ରଥମେ ଯେତେବେଳେ ପିଲାମାନେ ଆସିଲେ, କେତେ ପିଲାମାନେ ବସରେ, ସେମାନଙ୍କର ପ୍ରତିକ୍ରିୟା ଥିଲା 50ରୁ ଅଧିକା, ପ୍ରାୟ ପାଖାପାଖି ଆମେ 60 ଅଛୁ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ପିଲାମାନେ କହିଥିଲେ, ଆମେ 45 ଜଣ ପିଲାମାନେ ଅଛୁ। ନିଶ୍ଚିତ ପିଲାମାନଙ୍କ ସହିତ କିଛି ଅଭିଭାବକ ମଧ୍ୟ ଆସିଥିବେ ଏବଂ ଯୋଉମାନେ କି ବର୍ତ୍ତମାନ ଯାହା ଦୁର୍ଘଟଣା ପରେ ପାଖରେ ତପ୍ତପାଣି ଅଛି, କିଛି ଆଦିବାସୀ ଗାଁ ଅଛି, ଯେହେତୁ ଆଦିବାସୀ ଅଞ୍ଚଳର ପିଲାମାନେ, ତେଣୁ ସେମାନଙ୍କ ସମ୍ପର୍କୀୟ ମଧ୍ୟ କିଏ କିଏ ଚାଲି ଯାଇଛି, ବାହାରକୁ ପଳେଇଛନ୍ତି। ତେବେ ବସରେ ଯେତେବେଳେ ପିଲାମାନଙ୍କୁ ନେଇ ଆସୁଥିଲା, ସେତେବେଳେ ଫିଟନେସ୍ ଥିଲା କି ନାହିଁ ଏବଂ ଯେତେବେଳେ ବ୍ରେକ୍ ଅବସ୍ଥା ଫେଲ୍ ଅବସ୍ଥା କଥା କୁହାହଉଛି।
ରବୀନ୍ଦ୍ର ଯାହା ସୂଚନା ଦଉଥିଲେ, ଯେତେବେଳେ ବସ୍ ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇକି ଆସୁଛି, ବସ୍ର ଫିଟନେସ୍ ଥିଲା କି ନାହିଁ ତାର ଯାଞ୍ଚ ହେବା ନିହାତି ଆବଶ୍ୟକତା ଥିଲା। ତେବେ ଆଉ ଥରେ କହି ରଖୁଛୁ, ବସ୍ ଓଲଟିଛି, 40 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ଏବଂ 10 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି। ବିସ୍ତୃତ ସୂଚନା ଦଉଥିଲେ ଆମ ରିପୋର୍ଟର ରବୀନ୍ଦ୍ର ଡାକୁଆ।
ଓହ୍ଲାଇଲା ବେଳକୁ ଫାଷ୍ଟ ଟର୍ଣ୍ଣିଂରେ ହିଁ ଗାଡ଼ିଟା ମାନେ ସ୍ପିଡ଼ ହେଲା, କିନ୍ତୁ ସବୁ ପିଲା ଠିଆ ହେଇକି କହିଲେ ଗାଡ଼ି ମାନେ ବନ୍ଦ କର, ରଖ ରଖ ବୋଲି ସବୁ ପିଲା ଚିଲେଇଲେ। ତଥାପି ଗାଡ଼ି ବହୁତ ସ୍ପିଡ଼ ହେଇକିନା ଗଲା, ସବୁ ଟର୍ଣ୍ଣିଂ କାଟି କାଟି ଆସିଲେ, ଲାଷ୍ଟ ମୋମେଣ୍ଟରେ ଆଉ ପାଲଟି ହେଇଗଲା। 45-50 ପିଲା ହେବେ। ଯାଉଥିଲୁ ଆମେ ଚାନ୍ଦିପୁରରୁ ଭୁବନେଶ୍ୱର ବିଟେକ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ବୋଲି।
ଆମେ ଆସୁଥିଲୁ ଓଜେଇ ଏକ୍ଜାମ୍ ଦେବା ପାଇଁ, ଯେଉଁ ଭୁବନେଶ୍ୱର ହାଇଟେକ୍ କଲେଜ ପଡ଼ିଥିଲା। ତ ଆସିଲା ବାଟରେ ଯେଉଁ ତପ୍ତପାଣି, ସେଠି ବ୍ରେକ୍ ଫେଲ୍ ହେଇଗଲା ନା କ'ଣ, ତାଙ୍କେ ବ୍ରେକ୍ ଫେଲ୍ ହେଇଗଲା ବୋଲି ଜୋରସେ ଗାଡ଼ି ଚଲେଇଲେ। ତ ଆମେ ପାଟି କଲୁ, ତ ବ୍ରେକ୍ ଫେଲ୍ ହେଇଗଲା ବୋଲି କହିଲେ। ତ ସେଠୁ ତାପରେ ସେମିତି ଅବସ୍ଥା ହେଇଛି ସାର୍।